ସରକାରୀ ଜାଗାକୁ ବେଆଇନ ଦଖଲକାରୀଙ୍କ ନିକଟରୁ ସିମୁଳିଆ ତହସିଲ ପ୍ରଶାସନ ପକ୍ଷରୁ ଆଜି ତିନିଟି ସ୍ଥାନରୁ ଉଚ୍ଛେଦ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ ଅଧୀନରେ ଜାମୁଝାଡ଼ି ପଞ୍ଚାୟତର ରହଣିଆ ସାହି ନିକଟରେ ବେଆଇନ ଘର ନିର୍ମାଣ କରି, ସେହିପରି କହ୍ନେଇପିନ୍ଧା ପଞ୍ଚାୟତର ସମ୍ପେଇଠାରେ ଆବାସ ଯୋଜନାରେ ଘରଟିକୁ ନିଜ ଜାଗାରେ ନିର୍ମାଣ ନ କରି ସରକାରୀ ଜାଗାରେ ଜୋର ଜବରଦସ୍ତ ନିର୍ମାଣ କରିଥିବା ହେତୁ ଅଭିଯୋଗ ହୋଇଆସୁଥିଲା। ସେହିପରି ବରୀ ପଞ୍ଚାୟତର ବରୀ ବଜାରରେ ଥିବା ସରକାରୀ ଜାଗାରେ ପଞ୍ଚାୟତ ତରଫରୁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ନିମନ୍ତେ ଜବରଦଖଲରେ ଥିବା ଦୋକାନ ଉଚ୍ଛେଦ ନିମନ୍ତେ ସିମୁଳିଆ ତହସିଲ ପ୍ରଶାସନ ପକ୍ଷରୁ ମେସିନ୍ ସାହାଯ୍ୟରେ ଉଚ୍ଛେଦ କରାଯାଇଥିଲା। ଏହି ଉଚ୍ଛେଦ ସମୟରେ ସିମୁଳିଆ ପୋଲିସ ସହାୟତାରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ। ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଛେଦ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।